ଫେବୃଆରୀ 27 ତାରିଖ ପୁରୀ ଜିଲ୍ଲା କଣାସ ବ୍ଲକର ୩ନଂ ଜୋନ ଅନ୍ତର୍ଗତ ୯ଟି ପଞ୍ଚାୟତରେ ଭୋଟ ଗଣନା ହୋଇଥିଲା। ସାହୁପଡା ପଞ୍ଚାୟତ ୧୧ନଂ ବୁଥ ଗଣତି ସମୟରେ ୫୦ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବୁଥ ଆଗରେ ଉପସ୍ଥିତ ରହି ପ୍ରାର୍ଥୀ ଭିକାରୀ ବଳିଆରସିଂହଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଗଣତି ଭୁଲ କରାଯାଇଛି ବୋଲି ମଧ୍ୟ ସେମାନେ ଅଭିଯୋଗ କରିଥିଲେ। ଗଣତିର ଶେଷରେ ଭିକାରୀ ବଳିଆରସିଂ ଆଗେଇ ଥିବା ଦେଖି ପ୍ରାର୍ଥୀ ଦୁଷ୍ମନ୍ତ ମଙ୍ଗରାଜ କଣାସ ଭୋଟ ଗଣତି ସମ୍ମୁଖରେ ସମର୍ଥକଙ୍କୁ ଧରି ଧାରଣାରେ ବସିଥିଲେ। ପୋଲିସ ହସ୍ତକ୍ଷେପ ଯୋଗୁଁ ଅବସ୍ଥା ଶାନ୍ତ ପଡ଼ିଥିଲା। ଏଭଳି ଗଣ୍ଡଗୋଳ ଯୋଗୁଁ ଭୋଟ ଗଣତି କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ଘଟଣାସ୍ଥଳରେ ୨୦ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୁରୀ ଜିଲ୍ଲା କଣାସ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।